ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ OTET exam 2025 ପାଇଁ କିଛି child development and pedagogy question discussion କରିବା। ତ ଯେଉଁ ଟିଚର ମାନେ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର କିପରି ହେବ? ଜେ ଆକୃତିର ନା ଏସ୍ ଆକୃତିର ନା ବଙ୍କା ଟଙ୍କା ହେବ ନା ଅତିପରବଳୟ ଆକୃତିର ହେବ? ତେବେ ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଆଉ ପ୍ରକୃତ ବୟସ। ତେବେ ଯଦି ଆମେ ଏଠି ଲେଖିଦେବା ପ୍ରକୃତ ବୟସ, ଏଠି ଲେଖିଦେବା ବୌଦ୍ଧିକ ବିକାଶ, ତେବେ ହୁଏତ ତାର ଗୋଟେ ବର୍ଷ ଟିକେ ଅଧିକ ହେଇପାରେ, ତାପରେ ଟିକେ କମିପାରେ, ଏମିତି ତାପରେ ଆଉ ଟିକେ ଅଧିକ ହେଇପାରେ, ଏମିତି ଅଙ୍କା ବଙ୍କା ଟାଇପ୍ର ସେଇଟା ହେବ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ଘଟଣାବଳୀ ବିବରଣୀ ପଦ୍ଧତି ଦ୍ୱାରା ନା ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତି ଦ୍ୱାରା ନା ଅର୍ଦ୍ଧକରଣ ପଦ୍ଧତି ଦ୍ୱାରା ନା କୌଣସିଟି ନୁହଁ? ତେବେ ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ତେବେ ତାହା ହେଇଯିବ ଅର୍ଦ୍ଧକରଣ ପଦ୍ଧତି ଦ୍ୱାରା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ? ଭୟ ଓ ଲାଜ, ବୟସ ନା ବୟସ୍କମାନଙ୍କ ପରି ବ୍ୟବହାର ନା ଚଞ୍ଚଳତା ନା କଳ୍ପନା କରିବା? ତେବେ କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ? ତେବେ ଏହାର ଆନ୍ସର ହେଇଯିବ କ'ଣ ନା ବୟସ୍କମାନଙ୍କ ପରି ବ୍ୟବହାର କରିବା। କୈଶୋର ଅବସ୍ଥାରେ ଗୋଟେ ସାମାଜିକ ପରିବର୍ତ୍ତନ, ସେଇଟା କ'ଣ ହେଇଯିବ ନା ବୟସ୍କମାନଙ୍କ ପରି ବ୍ୟବହାର ହେଇଯିବ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ହେବ। କାରଣ ଭୟ, ଲାଜ, ଚଞ୍ଚଳତା, କଳ୍ପନା କରିବା ଏଇଟା ତାର ବ୍ୟକ୍ତିଗତ ରହିଲା। ତେବେ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ଯେଉଁଟାକି ବୟସ୍କମାନଙ୍କ ପରି ବ୍ୟବହାର କରିଯିବା, ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏହାପରେ 4 ନମ୍ବର, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ଶିକ୍ଷାଦାନରୁ ଶିକ୍ଷଣ ମାନେ ପିଲାମାନେ ଶିଖିବା ଉପରେ ଗୁରୁତ୍ୱ ଦେବା। ତେବେ କ'ଣ କରିବା? ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା ନା ଶିଶୁ କୈନ୍ଦ୍ରିକ ଶିକ୍ଷା ବିକାଶ ବିଜ୍ଞାନକୁ ଗ୍ରହଣ କରିବା ନା ଘୋଷା ବିଦ୍ୟାକୁ ଉତ୍ସାହିତ କରିବା ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ଗ୍ରହଣ କରିବା? ତେବେ ଏହାର ଆନ୍ସର ହେଇଯିବ କ'ଣ ନା ଶିକ୍ଷଣକୁ ଆମେ ପ୍ରାଧାନ୍ୟ ଦେବା। ତେଣୁ ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଆମେ ଗ୍ରହଣ କରିବା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏହାପରେ 5 ନମ୍ବର, ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ଗୋଟେ ବିଦ୍ୟାଳୟ ଶିକ୍ଷକମାନଙ୍କର କେଉଁ ଗୁଣକୁ ପ୍ରୋତ୍ସାହିତ କରିଥାଏ? ପ୍ରତିଯୋଗିତାମୂଳକ ମନୋବୃତ୍ତି ରଖିଥାଏ ନା ପରୀକ୍ଷଣ ପଦ୍ଧତି ନା ସ୍ମରଣ ପଦ୍ଧତି ନା ଶୃଙ୍ଖଳିତ ପ୍ରକୃତି? ତେବେ ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ତେବେ ଶିକ୍ଷକମାନଙ୍କର କେଉଁ ଗୁଣକୁ ପ୍ରୋତ୍ସାହିତ କରିଥାଏ? ଦେଇଛି ପ୍ରତିଯୋଗିତାମୂଳକ ମନୋବୃତ୍ତି ନା ପରୀକ୍ଷଣ କରାଯିବ ନା ସ୍ମରଣ ଶକ୍ତି ଉପରେ ନା ଶୃଙ୍ଖଳିତ ପ୍ରକୃତି। ପିଲାମାନଙ୍କୁ କିଏ ଶୃଙ୍ଖଳିତ କରିପାରୁଛି ନା ସ୍ମରଣ ଶକ୍ତି। ତ ଏଇ ଅପସନ୍, ଏଥିରେ ଆମେ ଅପସନ୍ ଏ କୁ ଯଦି ଯିବା, ପ୍ରତିଯୋଗିତାମୂଳକ ମନୋବୃତ୍ତି ଯଦି କରିବା, କାହା ଭିତରେ ନା ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ତେବେ ଆମେ ଯଦି ଫରେନ୍ କଣ୍ଟ୍ରିର ଟିଚରମାନଙ୍କ କଥା ବିଚାର କରିବା, ତେବେ ତାଙ୍କୁ କିଛି ପିଲାଙ୍କୁ କଣ୍ଟ୍ରାକ୍ଟ ଆକାରରେ ଦିଆହେଇଥାଏ ଯେ ଏଇ ପିଲାମାନଙ୍କର କେତେ ସେମାନେ ପାରଦର୍ଶିତା ହାସଲ କରିପାରୁଛନ୍ତି, ସେହି ହିସାବରେ ତାଙ୍କର ପ୍ରମୋସନ୍। ତ ଏଥିରେ ଆମେ କହିବା ପ୍ରତିଯୋଗିତା ଆସିବ, ମାନେ କେଉଁ ଟିଚର କେତେ ପିଲାଙ୍କୁ କେତେ ପଢ଼େଇଲେ, ସେଇଟା ସଶକ୍ତ ବିଦ୍ୟାଳୟ କଥା କୁହାହେଇଛି ଏଥିରେ। ତେଣୁ ଏଇ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ 6 ନମ୍ବର, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ନା ମୂର୍ତ୍ତ ସଂକାର୍ଯ୍ୟଧର୍ମୀ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ? ତେବେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ଆତ୍ମକୈନ୍ଦ୍ରିକ ବିକାଶ ସେଟା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ଅବସ୍ଥାରେ। ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏହାପରେ 7 ନମ୍ବର, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କାର୍ଯ୍ୟ କରିକି ଶିଖିବ, ଆଲୋଚନା ପଦ୍ଧତି ନା ପ୍ରକଳ୍ପ ପଦ୍ଧତି ନା ଅଭ୍ୟାସ ପଦ୍ଧତି ନା ବର୍ଣ୍ଣନା ପଦ୍ଧତି? ତେବେ କାର୍ଯ୍ୟ ମାଧ୍ୟମରେ ଶିଖିଥାଏ କେତେବେଳେ? ପ୍ରକଳ୍ପ ପଦ୍ଧତିରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, କେଉଁଟି ସମ୍ଭାଗ ବିସ୍ତାର 40 44ର ପ୍ରକୃତ ସୀମାକୁ ସୂଚାଏ? 40.5 ଆଉ 43.5, ନା 39.5 43.5, ନା 39.5 44.5, ନା 40.5 45.5? ତେବେ ଆମେ ସମ୍ଭାଗ ବିସ୍ତାର ଯେତେବେଳେ କରିଥାଉ, କ'ଣ କରିଥାଉ ନା 0ରୁ 10, ତାପରେ 10ରୁ 20, ତାପରେ 20ରୁ 30, ଏମିତି କରିଥାଉ। ମାନେ ଏଇ ଦୁଇଟା ଭିତରେ ଗ୍ୟାପ୍ ନଥିବ। କିନ୍ତୁ ଏଥିରେ ଯେଉଁଟା ଦେଇଛି, ଏଟା ହେଇଯିବ କେତେ ନା 40, ତାପରେ କେତେ ଅଛି? 44, ଏଠି ଥିବ, ତାପରେ ଏଠି 45 ଥିବ, ତାପରେ 49 ଥିବ, ଏଠି ଥିବ 50, ତାପରେ ଥିବ 54। ତାମାନେ ଏଇ ଦୁଇଟା ଭିତରେ ଗ୍ୟାପ୍ ରହିଯାଉଛି। ଏଇ ଗ୍ୟାପ୍ ଗୁଡ଼ାକୁ ମେକଅପ୍ କରିବା ପାଇଁ ଆମକୁ କ'ଣ କରାଯାଏ? ଏଥିରୁ 0.5 କମାଯାଏ, ଏଥିରୁ 0.5 ବଢ଼ାଯାଏ। ସେଟା କେତେ ହେଇଯିବ? 0.5 କମେଇଦେବା ଯଦି କେତେ ହେଇଯିବ? 39.5, ଏ ହେଇଯିବ 44.5। 39.5, 44.5, option C ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ଭ୍ରୂଣ ସୃଷ୍ଟି ଠାରୁ ନା ଜନ୍ମଠାରୁ ନା ଶୈଶବ ଅବସ୍ଥାରୁ ନା ବାଲ୍ୟ ଅବସ୍ଥାରୁ? ଶିଶୁର ବିକାଶ କେବେଠୁ ଆରମ୍ଭ ହୋଇଯାଇଥାଏ ବୋଲି କୁହାଯାଇଛି? ନା ଭ୍ରୂଣ ସୃଷ୍ଟି ଠାରୁ ତାର ବିକାଶ ଆରମ୍ଭ ହୋଇଯାଇଥାଏ। ଆମେ ଯଦି ମହାଭାରତରେ ଅଭିମନ୍ୟୁ କଥା ଶିଖିବା, ମାନେ ଆମେ ଯଦି ଆଲୋଚନା କରିବା, ତେବେ ଆମେ ସେ ପୁରାଣରୁ ମଧ୍ୟ ଶିକ୍ଷା ଦିଆଯାଉଛି ଯେ ସେମାନେ ଜନ୍ମ ହେବା ପୂର୍ବରୁ ମଧ୍ୟ ତାଙ୍କର ବିକାଶ ଆରମ୍ଭ ହୋଇଯାଇଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନା ଅଭ୍ୟାସ ନା ଫଳାଫଳ ନା ଉପଯୋଗ? ତେବେ ଏହା ହେଇଯିବ କ'ଣ ନା ଉଦ୍ଦୀପକ ଆଉ ପ୍ରତିକ୍ରିୟା। ତେବେ କୁକୁର ସାମ୍ନାରେ ମାଂସ ରଖିବା ଆଉ ତାହାକୁ ତା ପାଟିରୁ ଲାଳ ଝରେଇବା, ଏଟା ଯଦି ଦିନରେ ଦିନେ ହେଇଯିବ, ଆଉ ତାପରେ ଆମେ ସେମିତି କରିବା ନାହିଁ, ତେବେ ତାର ଏଇ ମାଂସ ବାଜିବା, ମାଂସ ଦେଖେଇବା ଏବଂ ଘଣ୍ଟା ବଜେଇବା ସହିତ ସମ୍ପର୍କ ତୁଟିଯିବ। ତେଣୁ ସେଟାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼େ କିଛି ଦିନ, ଅଭ୍ୟାସ, ଯେଉଁଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ତଥ୍ୟ ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଇଥାଏ? ତାର ଦୀର୍ଘତା ନା ଦୂରତା ନା ଉଚ୍ଚତା ନା ବିସ୍ତୃତି? ତେବେ ଏହାର ଆନ୍ସର୍ ହେଇଯିବ କ'ଣ? ତଥ୍ୟ ବିତରଣର ଆମେ ଯଦି ଯିବା ଷ୍ଟାଟିଷ୍ଟିକ୍ସ ଯିବା, ତେବେ ତାର ସର୍ବନିମ୍ନ 0 ଆଉ ସର୍ବୋଚ୍ଚ ହେଉଛି କେତେ ନା 50। ତେବେ ଏଇଟା ତାର ବିସ୍ତାର ହେବ, ବିସ୍ତାର ବିସ୍ତୃତି। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, କେତେକ ପିଲାଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ପାଖାପାଖି ଥିଲାବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ କୁହାଯାଇପାରିବ? ତେବେ ପ୍ରତ୍ୟେକ ପିଲାଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର କ'ଣ ହେଇଛି ନା ପ୍ରାପ୍ତାଙ୍କଟା ମାଧ୍ୟମାନ ପାଖାପାଖି, ମାଧ୍ୟମାନ ପାଖାପାଖି ମାନେ ଆଭରେଜ ପାଖାପାଖି ହେଲା। ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ଆଭରେଜଠୁ ଦୂରରେ ରହିଲା। ଏଥର ଆମେ କ'ଣ କୁହାଯାଇପାରିବ? ତେବେ କହିବା ପ୍ରଥମ ଦଳର ପ୍ରାପ୍ତାଙ୍କମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ ଅଧିକ, ନା ପ୍ରଥମ ଦଳର ପ୍ରାପ୍ତାଙ୍କମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କମ୍, ନା ଉଭୟ ଦଳର ମାନକ ବିଚ୍ୟୁତି ସମାନ, ନା ମାନକ ବିଚ୍ୟୁତି ବିଷୟରେ କିଛି କହିହେବ ନାହିଁ। ତେବେ ଏଠି ବିଚ୍ୟୁତି କଥା କୁହାହେଇଛି। ବିଚ୍ୟୁତି ମାନେ ଆମେ ଯଦି ସେ 0ରୁ 50 ପର୍ଯ୍ୟନ୍ତ ନେବା, 0ରୁ 50 ପର୍ଯ୍ୟନ୍ତ ଆମେ ନେଇଛେ, ତେବେ ବିଚ୍ୟୁତି ପାଇଁ ଆରମ୍ଭ ବିନ୍ଦୁ ଗୋଟେ ନେଇଥିବା, ମୂଳ ବିନ୍ଦୁ, ସେଟା କେତେ ନେଇଥିବା? 25, ମଝାମଝି ସଂଖ୍ୟାରେ ନେଇଥିବା 25। ତ ଆଭରେଜ ମଧ୍ୟ ଏଇଠି ପାଖାପାଖି କେତେ ଆସିବ? ତାର ଆଭରେଜ ବି ସେଇ ପାଖାପାଖି କେତେ ମଝି ସଂଖ୍ୟା ହିଁ ଆସିବ, ଯେଉଁଟାକି ଆମର ମାଧ୍ୟମାନ। ପ୍ରଥମ ଦଳର ପିଲାମାନଙ୍କର ସେ ମାଧ୍ୟମାନ ପାଖାପାଖି ମାନେ ଏଇ 25 ପାଖାପାଖି ଆସିଛି। ଦ୍ୱିତୀୟ ଦଳର ପିଲାମାନଙ୍କର ମାଧ୍ୟମାନ ଠାରୁ ଦୂରରେ ଆସିଛି, ମାଧ୍ୟମାନ ଠାରୁ ଦୂରରେ ଆସିଛି। ମାନେ ଧରାଯାଉ ଏପଟେ ହେଲା, ଧରାଯାଉ ମନେକର 10 ଆସିପାରେ, ନହେଲେ ଏପଟେ ଧରାଯାଉ କେତେ ଆସିବ ନା କମ୍ ଆସିବ, ପ୍ରାପ୍ତାଙ୍କ ଠାରୁ ଦୂରରେ ମାନେ 10 ଆସିପାରେ, ନହେଲେ ଅଧିକ ହେଇପାରେ। ତ ସେଇଟା କ'ଣ କରିବା ନା ଆମର ପାଠ କହୁଛି ଯେ ପ୍ରଥମ ଦଳ ୟାର ପାଖାପାଖି ହେବ, ଇଏ ତାଠୁ ଅଧିକ ହେଇଯିବ। ତେଣୁ ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କ'ଣ ହେଇଯିବ? କମ୍ ହେଇଯିବ। ଦ୍ୱିତୀୟ ଦଳ ଠାରୁ କମ୍ ହେବ, କାରଣ ଦ୍ୱିତୀୟ ଦଳ ବେଶୀ ହେବ। ତାମାନେ ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କମ୍। ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 13 ନମ୍ବର, ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ପୁନର୍ବଳନ ନା ପରିବେଶ ନା ପ୍ରଶିକ୍ଷଣ ନା ଏ ସମସ୍ତ? ତେବେ ଶିକ୍ଷଣ ପ୍ରକ୍ରିୟା ସହିତ ପୁନର୍ବଳନ ମାନେ ବାରମ୍ବାର ଅଭ୍ୟାସ ଦରକାର, ପରିବେଶ ବି ଠିକ୍ ହେବା ଦରକାର, ପ୍ରଶିକ୍ଷଣ ତ ଜରୁରୀ ନିହାତି। ତେଣୁ ଏ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏହାପରେ 14 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ନିର୍ଭରଯୋଗ୍ୟ ପରୀକ୍ଷଣ ସର୍ବଦା ବୈଧ ଅଟେ, ନା ସମସ୍ତ ବସ୍ତୁନିଷ୍ଠ ପରୀକ୍ଷଣ ବୈଧ ଅଟେ, ନା ବୈଧ ପରୀକ୍ଷଣ ସର୍ବଦା ନିର୍ଭରଯୋଗ୍ୟ ଅଟେ, ନା ସମସ୍ତ ନିର୍ଭରଯୋଗ୍ୟ ପରୀକ୍ଷଣ ବସ୍ତୁନିଷ୍ଠ ଅଟେ? କେଉଁ ଉକ୍ତିଟି ଠିକ୍ କହିଛି? ତେବେ ଏହାର ଆନ୍ସର ହେଇଯିବ କ'ଣ ନା ବୈଧ ପରୀକ୍ଷଣ। ବୈଧ ପରୀକ୍ଷଣ ତାକୁ ଆମେ ସବୁବେଳେ ନିର୍ଭର କରିପାରିବା, ନିର୍ଭରଯୋଗ୍ୟ ଅଟେ, ମାନେ ଯେତେବେଳେ ବି ଆମେ ପରୀକ୍ଷା କଲେ ତାହା ବୈଧ ହେବ, ନିର୍ଭର କରିପାରିବା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 15 ନମ୍ବର, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ଶିକ୍ଷଣ ବକ୍ରରେ ସମତଳ ଦେଖାଯିବନି। ଅନୁପଯୁକ୍ତ ଶିକ୍ଷଣ ପଦ୍ଧତି, ନା ବିଶ୍ରାମର ଅଭାବ, ନା ଶିକ୍ଷଣ ପ୍ରତି ଆଗ୍ରହର ଅଭାବ, ନା ସହଜ ଶିକ୍ଷଣ ବିଷୟ? କେଉଁଟା ସମତଳ ଦେଖାଯିବାର କାରଣ ନୁହେଁ ବୋଲି କୁହାଯାଇଛି? ସମତଳ ଦେଖାଯିବାର କାରଣ ନୁହେଁ। ଯଦି ଦେଖିବା ସମତଳ ଦେଖାଯିବ, ସମତଳ ଦେଖାଯିବ ମାନେ ଶିକ୍ଷଣ ହେଇପାରିବନି, ଶିକ୍ଷଣ ହେଇପାରିବନି। ଶିକ୍ଷଣ ଯଦି ହେବ ତେବେ ସିନା ସିଏ ବଢ଼ି ଚାଲିବ। ଅନୁପଯୁକ୍ତ ଶିକ୍ଷଣ ପଦ୍ଧତି ହେଲେ ବି ଶିକ୍ଷଣ ହେଇପାରିବ ନାହିଁ, ତେଣୁ ସମତଳ ଦେଖାଯିବ। ବିଶ୍ରାମର ଅଭାବ ହେଲେ ବି, ବିଶ୍ରାମର ଅଭାବ ଯଦି କଣ୍ଟିନ୍ୟୁ କରି ଚାଲିବା, ପାଠ ପଢ଼ି ଚାଲିବା, ସେ ତାର ଇଣ୍ଟରେଷ୍ଟ ଆଉ ରହିବ ନାହିଁ। ଶିକ୍ଷଣ ପ୍ରତି ଆଗ୍ରହର ଅଭାବ ହେଲେ ବି ଆମର ଡେଭଲପ୍ ହେବନି, ସେ ସମତଳ ଦେଖାଯିବ। ଆଉ ସହଜ ଶିକ୍ଷଣ ବିଷୟ ଯଦି ହେଇଗଲା, ତାହେଲେ ସହଜ ଶିକ୍ଷଣ ବିଷୟ ହେଲେ ସେ ତାର ବହୁତ ହାଇ ହେଇଯିବ। ତେଣୁ ଯେଉଁଟାକି ଇଏ ଗୋଟେ କାରଣ ହେବ ନୁହଁ ସମତଳ ଦେଖାଯିବା ପାଇଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର, ବିକାଶର କେଉଁ ପର୍ଯ୍ୟାୟରେ ପୁଅମାନଙ୍କର ପୁରୁଷ ସୁଲଭ ଓ ଝିଅମାନଙ୍କର ନାରୀ ସୁଲଭ ଲକ୍ଷଣମାନ ଦେଖାଯାଏ? ପ୍ରାକ୍ କୈଶୋରାବସ୍ଥା, ନା ପ୍ରାନ୍ତ ବାଲ୍ୟାବସ୍ଥା, ନା ଆଦ୍ୟ ପରିଣତ ଅବସ୍ଥା, ନା କୈଶୋର ଅବସ୍ଥା? ତେବେ ବିକାଶର କେଉଁ ପର୍ଯ୍ୟାୟରେ ପୁଅମାନଙ୍କର ପୁରୁଷ ସୁଲଭ ଓ ଝିଅମାନଙ୍କର ନାରୀ ସୁଲଭ ଲକ୍ଷଣମାନ ଦେଖାଯାଏ? ତେବେ ତାହା କେତେବେଳେ ଆରମ୍ଭ ହୋଇଯାଇଥାଏ ନା କୈଶୋର ଅବସ୍ଥା ଆରମ୍ଭରୁ ଆରମ୍ଭ ହୋଇଯାଇଥାଏ। ତାମାନେ ସେଟା ପ୍ରାକ୍ କୈଶୋର ଅବସ୍ଥା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 17 ନମ୍ବର, ମନସ୍ତତ୍ତ୍ୱବିତ୍ଙ୍କ ମତରେ ଶିକ୍ଷଣ ଅର୍ଥ କ'ଣ? ଅଭିଜ୍ଞତାର ପରିବର୍ତ୍ତନ, ନା ଆଚରଣର ପରିବର୍ତ୍ତନ, ନା ସମସ୍ୟା ସମାଧାନର ଦକ୍ଷତା ବୃଦ୍ଧି, ନା ପୁସ୍ତକରୁ ଜ୍ଞାନ ସଂଗ୍ରହ? ଶିକ୍ଷଣ ଅର୍ଥ ତାହେଲେ କ'ଣ? ଶିକ୍ଷଣ ଅର୍ଥ ତେବେ କ'ଣ ନା ଶିକ୍ଷଣ ଯଦି ହେବ ତେବେ କ'ଣ ହେବ ନା ଆଚରଣ ପରିବର୍ତ୍ତନ ହେଇଯିବ। ତେବେ ଆଚରଣ ପରିବର୍ତ୍ତନ ହେଲେ ହିଁ ଆମେ ଶିକ୍ଷଣ କହିବା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏପରେ 18 ନମ୍ବର, 15, 22, 17, 15, 19, 23, 16, 24, 21, 25 ପ୍ରାପ୍ତାଙ୍କମାନଙ୍କର ମଧ୍ୟମା କେତେ? 19.5 ନା 19 ନା 20.5 ନା 20? ତେବେ ମଧ୍ୟମା ହେଉଛି ଡାଇରେକ୍ଟ ମଝି ସଂଖ୍ୟା। ଯଦି ମଝି ନାହିଁ, ଦୁଇଟା ନେଇକି ଆମେ ମଝି କରିପାରିବା। ତେବେ ସାନରୁ ବଡ଼ କ୍ରମରେ ସଜେଇବା। ସାନରୁ ବଡ଼ କ୍ରମରେ ଯଦି ଆମେ ସଜେଇବା, ତେବେ ସାନରୁ ବଡ଼ କ୍ରମରେ ଯଦି ସଜେଇଦେବା, ତେବେ ଲେଖିଦେବା ଆଗ ସଂଖ୍ୟା ଗୁଡ଼ିକ। ସବୁଠୁ ସାନ ହେଉଛି କିଏ? 15। ତାପରେ ହେବ କିଏ? 16। 16 ପରେ କେତେ ଅଛି? 15 ପୁଣି ଦୁଇଥର ଅଛି। ତେବେ ଆମେ ଏଗୁଡ଼ାକୁ ଯଦି ସଜେଇବା, ତେବେ ଏମିତି ହେଲା 15 ଦୁଇଥର, 15 1, ଏବଂ ଇଏ ହେଉଛି 15, ଆଉ ଗୋଟେ ହେଉଛି କୁଆଡ଼େ ଏ 15 ଦୁଇଥର। ତାପରେ ଅଛି କିଏ? 16। ତାପରେ ଅଛି 17, 18 ନାହିଁ, ଏକାଥରେ 19 ଅଛି। 19 ପରେ କେତେ ଅଛି? 21 ଅଛି। 21 ପରେ ଅଛି 22, 22 ପରେ 23, ତାପରେ 24, ତାପରେ 25, 24, 25, ଏମିତି 10ଟି ସଂଖ୍ୟା ଅଛି। 10ଟି ସଂଖ୍ୟା ଅଛି ଯଦି ଆମେ କ'ଣ କରିବା ନା କ'ଣ କରିବା, ଏପଟୁ ଚାରିଟା, ପ୍ରଥମରୁ ଚାରିଟା, ଶେଷରୁ ଚାରିଟାକୁ ଛାଡ଼ିଦେବା। ଆଉ ଯେଉଁ ମଝିରେ ରହିଲେ ଦୁଇଟା, ମଝିରେ ରହିଲେ କିଏ ଦୁଇଟା? 19 ଏବଂ 21। ତାଙ୍କର ଆଭରେଜ ନେବା। 19 ପ୍ଲସ୍ 21 ବାଇ 2 ଯଦି ହେଇଯିବ କେତେ ନା ଇଏ ହେଇଗଲା 19 ଆଉ 21 40, 40 ବାଇ 2 ହେଇଯିବ କିଏ ନା 20।
ଏଇ 20 ହେଉଛି ତାଙ୍କର କିଏ? ମଧ୍ୟମା। ଅପସନ୍ ଡି ହେଇଯିବ right answer. Option D 20 right answer. ଏହାପରେ 19, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ତାହେଲେ ବ୍ଲୁ ପ୍ରିଣ୍ଟ ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ନା ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ନା ପ୍ରଶ୍ନର ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ନା ଉପରୋକ୍ତ ସମସ୍ତ? ବ୍ଲୁ ପ୍ରିଣ୍ଟରେ ତାହେଲେ କ'ଣ ଥିବ ନା ବ୍ଲୁ ପ୍ରିଣ୍ଟରେ ଆମର ପ୍ରଶ୍ନର ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ ତ ଥିବ। ସେଇଥିରୁ ଲକ୍ଷ୍ୟ ଗୁଡ଼ିକ ନହେଲେ ଆମେ କେମିତି ପ୍ରଶ୍ନ କରିବା? ଆଉ ସେ ପାଠଟା ଉପରେ ବି ଗୁରୁତ୍ୱ ନଦେଲେ ଆମେ କେମିତି ପ୍ରଶ୍ନ କରିବା? ତେଣୁ ଅପସନ୍ ଡି ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର। ଏପରେ 20 ନମ୍ବର, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ପାରଦର୍ଶିତା, ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ? ପାରଦର୍ଶିତା ଶିକ୍ଷଣ ଦୃଷ୍ଟିରୁ ଆମେ କ'ଣ କହିପାରିବା ନା ସମସ୍ତଙ୍କ ପାଇଁ ପଦ୍ଧତି ସମାନ ହେଇପାରିବ ନାହିଁ, ଶିକ୍ଷଣ ହାର ବି ହେବ ନାହିଁ, ଶିକ୍ଷଣ ସମୟ ବି ସମାନ ହେଇପାରିବ ନାହିଁ, କିନ୍ତୁ ଲକ୍ଷ୍ୟ ସମସ୍ତଙ୍କ ପାଇଁ ସମାନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏହାପରେ 21, କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ପାରଦର୍ଶିତାର ସ୍ତର ନିରୂପଣ, ନା ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ, ନା ପାରଦର୍ଶିତାର ସଂଜ୍ଞା ନିରୂପଣ, ନା ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ? ତେବେ ପ୍ରଥମେ ଆମେ କ'ଣ କରିବା ନା ପାରଦର୍ଶିତା ଶିକ୍ଷଣର ପ୍ରଥମେ କ'ଣ କରିବା? ଫାଷ୍ଟ ଆମେ ସଂଜ୍ଞା ନିରୂପଣ କରିବା, ତାପରେ କ'ଣ କରିବା? ସ୍ତର, ତାପରେ ଯୋଜନା, ତାପରେ ଶିକ୍ଷାଦାନ। ଏମିତି ସଂଜ୍ଞା ନିରୂପଣ କରିବା। Option C right answer. ଏପରେ 22 ନମ୍ବର, ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଆଉ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ପ୍ରାକ୍ ପ୍ରାଥମିକ, ନା ଶିଶୁ ବିକାଶ କେନ୍ଦ୍ର, ନା ପ୍ରଥମ ଶ୍ରେଣୀ, ନା ଦ୍ୱିତୀୟ ଶ୍ରେଣୀ? ତେବେ ଆମେ ଯଦି ଦେଖିବା କ'ଣ ନା ବୁଦ୍ଧ୍ୟାଙ୍କ ହେଉଛି 100, ବୟସ 6, ତାମାନେ ବୟସ, ମାନସିକ ବୟସ ଆଉ ତାର ପ୍ରକୃତିକ ମାନସିକ ବୟସ 6, ମାନସିକ ବୟସ ଆଉ ପ୍ରକୃତ ବୟସ 6 ହେଲେ ଯାଇକି ଆମେ 100 ଗୁଣନ କଲେ 100 ପାଇବା। ତେଣୁ ଏଇଟା ଦୁଇଟା ଯାକ, ଏଇଟା ଦୁଇଟା ସମାନ, ତାର ମାନସିକ ବୟସ ବି ପ୍ରକୃତ ବୟସ ବି 6। ଛୁଆର ପ୍ରକୃତ ବୟସ 6, ତେଣୁ ତାକୁ ଆମେ ପ୍ରଥମ ଶ୍ରେଣୀରେ ଲେଖେଇବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 23 ନମ୍ବର, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ସ୍କିନର, ନା ପିଆଜେ, ନା କଲବର୍ଗ, ନା ରିକ୍ସନ? ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରିଟି ପର୍ଯ୍ୟାୟ, ତେବେ ସେଟା କିଏ କରିଥିଲେ ନା ତାର ଆନ୍ସର ହେଇଯିବ କ'ଣ ନା ପିଆଜେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏପରେ 24 ନମ୍ବର, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ନା କେନ୍ଦ୍ରାପ୍ରସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ନା ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ, ନା ଉପରୋକ୍ତ ସମସ୍ତ? ତେବେ ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ସେ ଚିନ୍ତା ଜିଜ୍ଞାସାମୂଳକ ପ୍ରଶ୍ନ ନିହାତି ପଚାରିବେ, କେନ୍ଦ୍ରାପ୍ରସାରୀ ଚିନ୍ତନ ପାଇଁ ବି ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଆଉ ପ୍ରୟୋଗାତ୍ମକ ପ୍ରଶ୍ନ ବି ପଚାରିବେ। ତେଣୁ ଉପରୋକ୍ତ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 25 ନମ୍ବର, ଉତ୍ତମ ପରୀକ୍ଷଣର କେଉଁ ଗୁଣଟି ନଥାଏ? ବୈଧତା, ନା ବିଶ୍ୱସନୀୟତା, ନା ଉପଯୋଗିତା, ନା ନମନୀୟତା? ତେବେ ଉତ୍ତମ ପରୀକ୍ଷଣର କେଉଁ ଗୁଣଟି ନଥାଏ? ତେବେ ଆମେ ଯଦି କହିବା ବୈଧତା ଥିବ, ବିଶ୍ୱସନୀୟତା ଥିବ, ଉପଯୋଗିତା ଥିବ, ନମନୀୟତା ନଥିବ। ଆମେ ପିଲାମାନଙ୍କର ଆବଶ୍ୟକ ଅନୁସାରେ ସେ କୋହଳ କରିପାରିବାନି କି କାହା ପାଇଁ ତାକୁ ହାର୍ଡ଼ କରିପାରିବାନି, ସମସ୍ତଙ୍କ ପାଇଁ ସମାନ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 26 ନମ୍ବର, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଜଣାରୁ ଅଜଣା, ସମ୍ପୂର୍ଣ୍ଣରୁ ଆଂଶିକ, ନା ନିର୍ଦ୍ଦିଷ୍ଟରୁ ସାଧାରଣ, ନା ଜଟିଳରୁ ସରଳ? ତେବେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ତେବେ ଜଣାରୁ ଅଜଣା କରିବା, ସମ୍ପୂର୍ଣ୍ଣରୁ ଆଂଶିକ ବି କରିପାରିବା, ନିର୍ଦ୍ଦିଷ୍ଟରୁ ସାଧାରଣ ବି କରିପାରିବା, କିନ୍ତୁ ଜଟିଳ ଆଉ ତାପରେ ସରଳ କରିବା, ସେମିତିରେ ହାଡ଼ୁଆ ହେଇଯିବ। ସରଳରୁ ଜଟିଳ ହେଇଥାନ୍ତା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 27, ବୁଦ୍ଧ୍ୟାଙ୍କ ବା ଇଣ୍ଟେଲିଜେନ୍ସ କୋସେଣ୍ଟ ଶବ୍ଦଟି କିଏ ସୃଷ୍ଟି କରିଥିଲେ? ଆଇକ୍ୟୁ ଶବ୍ଦଟା କିଏ କରିଥିଲେ? ବିନେ ନା ସାଇମନ ନା ହେଲମ ନା ଟର୍ମାନ? ତେବେ ଏହାର ଆନ୍ସର ହେଇଯିବ କ'ଣ ନା ବୁଦ୍ଧ୍ୟାଙ୍କ ଶବ୍ଦଟି ପ୍ରଥମେ ସୃଷ୍ଟି କରିଥିବା ବ୍ୟକ୍ତି ହେଉଛନ୍ତି କିଏ?
ନା ବିନେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ପାରଦର୍ଶିତା ସ୍ତର ନିର୍ଣ୍ଣୟ, ନା ଯୋଜନା ପ୍ରସ୍ତୁତି, ନା ଶିକ୍ଷାଦାନ, ନା ତାଲିମ? ତେବେ ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟ, ଶେଷରେ ଆମେ କ'ଣ କରିବା? ତେବେ ପାରଦର୍ଶିତା ଶିକ୍ଷଣରେ ଆମେ କ'ଣ କରିବା ନା ଯୋଜନା, ଶିକ୍ଷାଦାନ ଏଗୁଡ଼ା ସବୁ ସରିଲା ପରେ ଆମେ ତାଙ୍କ ଭିତରେ କିଏ କେତେ ପାରଦର୍ଶିତା ଲାଭ କରିଛନ୍ତି କି କ'ଣ କରିଛନ୍ତି, ସ୍ତର ନିର୍ଣ୍ଣୟ କରିପାରିବା ଆମେ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 29, ହର୍ଲକ ତାଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 0ରୁ 6, ନା 2ରୁ 6, ନା 2ରୁ 10, ନା 0ରୁ 2? ଆଦ୍ୟ ବାଲ୍ୟାବସ୍ଥାର ବୟସ ସିଏ କହିଛି, କ'ଣ କହିଛି ନା 2ରୁ 6। ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ 30, କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ନା ବ୍ୟବହାରରେ ପରିବର୍ତ୍ତନ ଆଣେ, ନା ଏକ ସାମାଜିକ ପ୍ରକ୍ରିୟା, ନା ଏକ ଆମୁଡ଼ି ପ୍ରକ୍ରିୟା? ତେବେ କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ କହିଛି। ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ, ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଠିକ୍ ଅଛି, ବ୍ୟବହାରରେ ପରିବର୍ତ୍ତନ ଆଣେ, ସାମାଜିକ ପ୍ରକ୍ରିୟା ବି ଠିକ୍ ଅଛି, ଏହା ଏକ ଆମୁଡ଼ି ପ୍ରକ୍ରିୟା କ'ଣ? ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।